ମୋର ମନେ ପଡ଼ୁଛି ଆପଣଙ୍କ ସିନେମା ଯେଉଁ ଦୁଇ ତିନିଟି ମୁଁ ଦେଖିଛି, ଯା ଦେବୀ ସର୍ବଭୂତେଷୁରେ ଆପଣ ଗୋଟେ ଯେଉଁ ଭାଇର କ୍ୟାରେକ୍ଟର, ଆଉ ସେଇଟା ମୋତେ ଲାଗିଥିଲା କି ଭେରି ନ୍ୟାଚୁରାଲ, ମାନେ ଆପଣ ଯେଉଁଭଳି ଅଭିନୟ କରିଥିଲେ ଏବଂ ସେଇଟା ଆପଣଙ୍କୁ ପୁରା ବିଫିଟିଂ ମୋତେ ଲାଗିଲା କି ବହୁତ ବଢ଼ିଆ ଥିଲା। ଏବଂ ଗୋଟେ ମଲ୍ଟି ଷ୍ଟାରର ଇଏ ଥିଲା ଯେଉଁଥିରେ ପ୍ରଥମ ଥର ପାଇଁ ଆପଣଙ୍କ ବଡ଼ ଭାଇ ପ୍ରଶାନ୍ତ ନିଜେ ଅଭିନୟ ନ କରି କେବଳ ନିର୍ଦ୍ଦେଶନା ଦେଇଥିଲେ ଏବଂ ଫିଲ୍ମର ଗୋଟେ ଅଲଗା ଧାରା, ମାନେ ଅଲଗା ଧାରାରେ ତିଆରି ହେଇଥିଲା ଯେତେବେଳେ ଯେଉଁଭଳି ସିନେମା ସେତେବେଳେ ତିଆରି ଚାଲିଥିଲା। ତାର କିଛି ଏକ୍ସପିରିଏନ୍ସ, ସେତେବେଳେ ଆମେ ଚରଣ ରାଜ ବୋଲି ଯେଉଁ ପ୍ରତିଘାତରେ ବହୁତ ଫେମସ୍ ହେଇଥିଲେ ଭିଲେନ୍, ଜଷ୍ଟ ତାଙ୍କର ସିନେମା ରିଲିଜ୍ ହେଇଥିଲା, ତାଙ୍କୁ ଅଣା ହେଇଥିଲା। ତ ହାଉ ୱାଜ୍ the feeling, କେମିତି ଆପଣଙ୍କୁ
ନାଇଁ, ଡେଫିନେଟଲି ସେତେବେଳେ ଯେଉଁ ସିନେମାର ସେତେବେଳେ ମୁଁ ଯେତେବେଳେ ସତ କହିବାକୁ ଗଲେ, ଯେତେବେଳେ ମୁଁ ବହୁତ କମ୍ ପିକ୍ଚର ଅଭିନୟ କରିଛି, ତା ଭିତରୁ ମ୍ୟାକ୍ସିମମ୍ ପିକ୍ଚର ହେଉଛି ପ୍ରଶାନ୍ତ ନନ୍ଦଙ୍କର ନିର୍ଦ୍ଦେଶିତ ଛବି। ମୁଁ ଗୋଟେ ଫ୍ୟାମିଲି ପ୍ରଡକ୍ଟ, ଫ୍ୟାମିଲି ପ୍ରଡକ୍ସନର ମାନେ ପ୍ରଡକ୍ସନ୍ ହାଉସ୍, ଫ୍ୟାମିଲି ହାଉସ୍ ବୋଲି ମୁଁ ଗୋଟେ ବାଇ ଗୋଟେ ସେଇ ହିସାବରେ ମୁଁ କରିଛି, ପ୍ରଫେସନାଲ ବି କରିନି। ତେଣୁ ସେଇ ସମୟରେ ସେଇ ଚରିତ୍ର ପାଇଁ ଭାଇନାକୁ ଲାଗିଲା ଯେ ସାନ ଭାଇ ପାଇଁ ଇଏ ବେଶୀ ଫିଟ୍ କରୁଛି। ସେତେବେଳେ ସେମିତି ସେଇ ଯେଉଁ ମୁଁ କହିଲି ବଡ଼ ଥିଲାବେଳେ ଛୋଟ ମୁଁ ସାନ ଭାଇର ଇମେଜଟା ମୋତେ ଦେଖାଗଲା ଯେ ଇଏ ଗୋଟେ ସାନ ଭାଇ ଭଳିଆ। ତ ମୁଁ ସେ ରୋଲଟା କଲି। ରୋଲ୍ କରିବାରେ ଯାହା ଆପଣ କହିଲେ ଯେ ଆଗରୁ ଆକ୍ଟିଂ କରିଥିଲି, କିନ୍ତୁ ସେ ସିନେମା ଯେତେବେଳେ ମୁଁ କଲି ସେତେବେଳେ ଗୋଟେ କମ୍ପାରିଜନ୍ ଆସିଥିଲା, କାରଣ that was the bilingual same ଛବି, ଓଡ଼ିଆ ଆଉ ବେଙ୍ଗଲୀ ଦୁଇଟାକ ପାରାଲାଲ ଚାଲିଥିଲା। ସେପଟେ ବେଙ୍ଗଲୀରେ, ଏପଟେ ଓଡ଼ିଆରେ ଉତ୍ତମ ମହାନ୍ତି, ସେପଟେ ତାପସ ପାଲ, ମୋ ଜାଗାରେ ମୁଁ, ସେପଟେ ଅଭିଷେକ।
ତାପସ।
ଆଉ ବର୍ତ୍ତମାନ ଯେ ଅଭିଷେକ ବେଙ୍ଗଲର ହିରୋ ଯିଏ, ଟପ୍ ଅଫ୍ the hero, ସିଏ ବି ଯାହା କରୁଛନ୍ତି। ତ ଆମେ ଜଣେ ଏକାଠି ରୋଲ୍ କରୁଥିଲୁ। ତେଣୁ ସେ ସର୍ଟ ସରିଗଲା ପରେ ଆମେ କରୁଥିଲୁ କି ଓଡ଼ିଆ ସରିଲା ପରେ ବଙ୍ଗାଳୀ, ନା ବଙ୍ଗାଳୀ ସରିଲା ପରେ ଓଡ଼ିଆ ସର୍ଟ। ତେଣୁ ଗୋଟେ ଦୁଇଟା ଏମିତି କ୍ୟାମ୍ପ ଯେମିତି ଆମେ ଅପେକ୍ଷା କରିଥାଉ, ମାନେ ସେଟା ଗୋଟେ କମ୍ପାରିଜନ୍ ହୁଏ, ବଙ୍ଗଳା ଭଲ କି ଓଡ଼ିଆ ଭଲ, କିଏ କରିବ, ମାନେ ସାଙ୍ଗେ ସାଙ୍ଗେ ସର୍ଟ ହେଉଛି ନା।
ହଁ ହଁ ହଁ
ତ that was a different experience actually. Of course you କାଣ୍ଟ follow any one, but ନିଜକୁ ନିଜ ଭିତରେ ପୁଣି ଗୋଟେ Competition ଥିଲା।
କମ୍ପିଟିସନ ବି ଗୋଟେ ଥିଲା, ସେ ଯାହା କରୁଛନ୍ତି ଆମେ ତାଠୁ better କରିବା ଦେଖିବା।
ଗୋଟେ ଅଦ୍ଭୁତ ଥିଲା ସେ।